ପୁଣି ଥରେ ଘଟିଲା ଏକ ବହୁତ ବଡ଼ ଦୁର୍ଘଟଣା,ଚାଲିଗଲା ଏକ ଜୀବନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ରତ୍ନଭଣ୍ଡାର ଖୋଲିବା କଥା ଆରମ୍ଭ ହେବାଠୁ କିପରି ଭାବରେ ଗୋଟିଏ ପରେ ଗୋଟିଏ ବିପଦ ଘଟୁଛି। ଯାହା ପୂର୍ବରୁ ଘଟିନଥିଲା, ଯାହା ଆଜି ପର୍ଯ୍ୟନ୍ତ ହୋଇନଥିଲା, ତା ଏବେ ହେଉଛି। ତେବେ ଏବେ ପୁଣି ଥରେ ଘଟିଲା ଏକ ବହୁତ ବଡ଼ ଦୁର୍ଘଟଣା। ପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବା ସମୟରେ ଏମିତି ଏକ ଦୁର୍ଘଟଣା ଘଟିଲା, ଯାହାକୁ କି ଦର୍ଶକମାନେ କେବେ ଚିନ୍ତା ମଧ୍ୟ କରିନଥିଲେ, କେବେ ଭାବିନଥିଲେ ଯେ ସତରେ ଏମିତି କିଛି ଘଟିବ ବୋଲି। କାରଣ ସମସ୍ତଙ୍କର ତ ସେଇ ଗୋଟିଏ ନଜର ଥିଲା, ସମସ୍ତଙ୍କର ସେଇ ଗୋଟିଏ ସ୍ଥାନରେ ମନ ଥିଲା ଯେ ପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ, ପ୍ରଭୁଙ୍କର ପୁଣି ଥରେ ଏକ ନୂଆ ବେଶ ଆମେ ଦେଖିବାକୁ ପାଇବୁ। ସମସ୍ତେ ସେହି ଅପେକ୍ଷାରେ ଥିଲେ। କିନ୍ତୁ ଅପେକ୍ଷାର ଏତେ ଖୁସି ସମୟରେ ଘଟିଲା ଏମିତି ଏକ ଦୁର୍ଘଟଣା, ଯାହାକି ଦର୍ଶକମାନେ, ଯାହାକି ଭକ୍ତମାନେ କେବେ ବି ଚିନ୍ତା ମଧ୍ୟ କରିନଥିଲେ, କେବେ ଭାବିନଥିଲେ ମଧ୍ୟ ଯେ ରତ୍ନଭଣ୍ଡାର ଖୋଲିବା ସମୟରେ ଏତେ ବଡ଼ ଦୁର୍ଘଟଣା ହେବ ବୋଲି। ତେବେ କ'ଣ ସେ ଦୁର୍ଘଟଣା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ, ଯାହାଙ୍କ ଲୀଳା ସାରା ପୃଥିବୀରେ ଅଛି, ସାରା ବିଶ୍ୱରେ ଅଛି। ବିଶ୍ୱର ପ୍ରତି କୋଣରେ ପ୍ରଭୁଙ୍କର ରଥଯାତ୍ରା ପାଳନ କରାଯାଉଛି। ସବୁ ଦେଶରେ ପ୍ରଭୁଙ୍କୁ ଜଗତର ନାଥ ରୂପେ ମାନୁଛନ୍ତି ପ୍ରତ୍ୟେକ ଲୋକ। ସେ ପ୍ରତ୍ୟେକଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଏତେ ସବୁ ପରେ, ଏତେ ବର୍ଷ ହେଲା ଯାହା ହୋଇନଥିଲା ତା ଏବେ ହେଲା। ପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବାକୁ କଥା ଉଠିବା ବେଳଠୁ ବହୁତ କିଛି ଘଟଣା ଦୁର୍ଘଟଣା ଘଟି ସାରିଛି। ଯେପରିକି ରଥଯାତ୍ରାରେ ପ୍ରଭୁ ବଳଭଦ୍ରଙ୍କର ଭକ୍ତମାନଙ୍କ ଦ୍ୱାରା କିଭଳି ବଳଭଦ୍ର ତଳେ ପଡ଼ିଯାଇଥିଲେ ଆଉ ସେଥିରେ 5 ଜଣ ଭକ୍ତ ମଧ୍ୟ ଆଘାତ ହୋଇସାରିଥିଲେ। ତେବେ ଏବେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ସମୟରେ ଘଟିଲା ଏକ ବହୁତ ବଡ଼ ଦୁର୍ଘଟଣା, ଯାହାକୁ କି ଭକ୍ତମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ, କେବେ ବି ସେ ଚିନ୍ତା କରିନଥିଲେ ଯେ ଏମିତି ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି। ତେବେ ପ୍ରଭୁଙ୍କର ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଉଠାଯାଇଥିଲା, ସମସ୍ତଙ୍କ ମନରେ ଏକ ଅଜଣା ଖୁସି ଘାରି ଯାଇଥିଲା ଯେ ସତରେ ପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯିବ, ପ୍ରଭୁଙ୍କର ପୁଣି ଥରେ ଆଉ ଏକ ନୂଆ ବେଶ ଦେଖିବାକୁ ମିଳିବ। ପ୍ରଭୁଙ୍କର ଅନେକ କିଛି ରୂପ ସେମାନେ ଦେଖିଛନ୍ତି, ତେବେ ଏବେ ଆଉ ଏକ ନୂଆ ରୂପ ଦେଖିବେ। ତେବେ ଏଇଭଳି ଭାବରେ ଅନେକ ସାରା ଉତ୍କଣ୍ଠା ପ୍ରଭୁଙ୍କ ଭକ୍ତମାନଙ୍କ ମନରେ ଲାଗିଯାଇଥିଲା। କିନ୍ତୁ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ସମୟ ଆସିଲା, ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଭକ୍ତଙ୍କର ଗହଳି ଲାଗି ରହିଲା, ରତ୍ନଭଣ୍ଡାର ଖୋଲିବେ, ପ୍ରଭୁଙ୍କର ନୂଆ ବେଶ ଦେଖିବେ, ଏଇଭଳି ପ୍ରଭୁଙ୍କୁ ସିଧା ପ୍ରସାରଣ କରିବା ପାଇଁ ଯେତେବେଳେ ତାଙ୍କ ଭକ୍ତମାନେ ଭିଡ଼ରେ ଥିଲେ, ସେଇଭଳି ଅନେକ ଜଣ ମଧ୍ୟ ଆଘାତ ହୋଇଛନ୍ତି ସେଇ ଭିଡ଼ରେ, ଦଳଚକଟାରେ। କେବେ ଅନେକଙ୍କୁ ମଧ୍ୟ ଆଘାତ ହୋଇଛନ୍ତି ତ କାହାର ଜୀବନ ମଧ୍ୟ ଚାଲିଯିବାକୁ ବସିଛି। ତେବେ ଏବେ ତ କେବଳ ଏଇଆ ଆଶା କରାଯାଉଛି ଯେ ମହାପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ତାଙ୍କର ଆଶିଷ, ତାଙ୍କର କୃପା ତାଙ୍କ ଭକ୍ତମାନଙ୍କ ମଧ୍ୟରେ ସଦା ବଜାୟ ରଖିବେ। ଏବେ ଭକ୍ତିରେ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ।